ମହାରାଷ୍ଟ୍ରରେ ମହାଟ୍ୱିଷ୍ଟ। ରାତିକରେ ବଦଳିଗଲା ସମ୍ଭାବ୍ୟ ସରକାର। ସମସ୍ତଙ୍କୁ ଚମକାଇ ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଫଡନାବିସ୍। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ। ବର୍ଷିଲେ ଉଦ୍ଧବ ଓ ଶରଦ। କହିଲେ ପ୍ରହସନ ପାଲଟିଛି ଲୋକତନ୍ତ୍ର, ଷଡ଼ଯନ୍ତ୍ରରେ ରାଜ୍ୟପାଳ ବି ସାମିଲ। ପାୱାର ଦେଖାଇଲେ ପାୱାର। 48 ବିଧାୟକଙ୍କୁ ଏକଜୁଟ କଲେ ଏନ୍ସିପି ମୁଖ୍ୟ ଶରଦ। ବିଧାୟକ ଦଳ ନେତା ପଦରୁ ଅଜିତ ବିଦା। ବିଜେପିକୁ କଂଗ୍ରେସର କଡ଼ା ସମାଲୋଚନା, କାଉଣ୍ଟର କଲେ ରବିପ୍ରସାଦ। ମଣ୍ଡି ଅଚଳାବସ୍ଥା ଦୂର ପରେ ପଦାକୁ ଆସିଲା ସତ। ଟୋକନ ବ୍ୟବସ୍ଥାକୁ ଛୋଟ ଚାଷୀ ନୁହନ୍ତି, ବିରୋଧ କରୁଛନ୍ତି ବଡ଼ ବେପାରୀ ଓ ମିଡିଲ ମ୍ୟାନ୍। କମ୍ ଦାମରେ ଧାନ କିଣି ମଣ୍ଡିରୁ ମାରୁଛନ୍ତି ମୁନାଫା। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପିଆଜରେ ଲାଗିଲା ନିଆଁ। ରାଜ୍ୟ ସାରା 80 ଉପରେ ଦର। କଟକ ଛତ୍ର ବଜାରରେ କିଲୋ ଛୁଇଁଲା 100। ଖାଉଟି ହତାଶ। ଦର ନିୟନ୍ତ୍ରଣରେ ଯୋଗାଣ ବିଭାଗ ଫେଲ୍। ସହଜ ହେବ ସରକାରୀ ବ୍ୟବସ୍ଥା। ଅଗଷ୍ଟ 15 ସୁଦ୍ଧା ସବୁ ବିଭାଗରେ ଅନଲାଇନ୍ ସେବା। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଶାସକ ଦଳ ତତ୍ପର। କାର୍ଯ୍ୟକାରିତାକୁ ନେଇ ବିଜେପିର ପ୍ରଶ୍ନ, କଂଗ୍ରେସ କହିଲା ଧୂଆଁବାଣ। ଏବଂ ବିଶ୍ୱର ଶ୍ରେଷ୍ଠ 10 ଶିକ୍ଷାନୁଷ୍ଠାନ ମଧ୍ୟରେ ସ୍ଥାନ ପାଇବ ଉତ୍କଳ ବିଶ୍ୱବିଦ୍ୟାଳୟ। ପ୍ଲାଟିନମ୍ ଜୁବ୍ଲିରେ ଗୁରୁତ୍ୱାରୋପ କଲେ ମୁଖ୍ୟମନ୍ତ୍ରୀ। କହିଲେ ଗୁଣାତ୍ମକ ଶିକ୍ଷା ଓ ଗବେଷଣା ପାଇଁ ଭିତ୍ତିଭୂମିର ଉନ୍ନତି ଜରୁରୀ। 6ଟି ସେଣ୍ଟର ଅଫ୍ ଏକ୍ସେଲେନ୍ସି ପାଇଁ 100 କୋଟି ଟଙ୍କା ମଞ୍ଜୁର।